ଗୋପ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତ ପୁଟୁପଡ଼ା ଗ୍ରାମରେ ନିଆରା ଢଙ୍ଗରେ ହରିହାଟ ଓ ଭାଗବତ ପାଠ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭାଗବତ ପାଠରେ ଆଧ୍ୟାତ୍ମିକ ପରିବେଶ ପାଲଟିଛି ଗାଁ। ଗ୍ରାମଦେବୀ ମା ରଣାଦେବୀଙ୍କ କୃପା ଲାଭ କରିବାକୁ ଗାଁର 40 ପରିବାର, 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ଛୋଟ ଏକତ୍ର ହୋଇ ମା ରଣାଦେବୀଙ୍କ କୃପା ଲାଭ ନେବା ଆଶାରେ ଗାଁ ମୁଣ୍ଡ ମାଙ୍କ ମନ୍ଦିରରେ ଏକ ମାସ ଅରୁଆ ଖାଇ ନିଷ୍ଠାର ସହ ରହି 4 ଦିନ ଅଷ୍ଟମ ପ୍ରହର ନାମ ଯଜ୍ଞ ହରିହାଟ କରିବା ବେଳେ ଗ୍ରାମର 64 ଜଣ ଭାଗବତ ପାଠ କରିଥିଲେ। କଦଳୀ ମଞ୍ଜା ଉପରେ ଦୀପ ଲଗାଇ ଏକ ସଙ୍ଗରେ ଭାଗବତ ପାଠ କରିବା ବେଳେ ହରିବୋଲ ହୁଳହୁଳିରେ କମ୍ପିଥିଲା ଗାଁ ଦାଣ୍ଡ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗାଁରେ ଭାଗବତ ଟୁଙ୍ଗିମାନ ନିର୍ମାଣ ହେଉଛି ସତ୍ୟ, ହେଲେ ଗାଁଠାରୁ ସହର ଗୀତା ଭାଗବତ ପାଠ ପଢ଼ିବା ଭୁଲିଗଲେଣି। ସମସ୍ତେ ଆଜିର ଦିନରେ ମୋବାଇଲ ଧରିବା ଛଡ଼ା ଅନ୍ୟ କିଛି ଜାଣନ୍ତି ନାହିଁ। ଗାଁ ଗାଁ ଲୁଚି ଯାଉଥିବା ଭାଗବତ ଗୀତା ପାଠକୁ କିପରି ଘରେ ଘରେ ପାଠ କରିବେ ଗାଁଠାରୁ ସହର ବାସିନ୍ଦାମାନେ, ସେଥିପାଇଁ ପୁଟୁପଡ଼ା ଗ୍ରାମରେ ନିଆରା ଢଙ୍ଗରେ ହରିହାଟ ଓ ଭାଗବତ ପାଠ କରି ଓଡ଼ିଶାବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, ପୁଟୁପଡ଼ା ଗାଁରେ 4 ଦିନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ବେଳେ ଗାଁକୁ ମା ରଣାଦେବୀଙ୍କ କୃପା ଯେପରି ଗାଁର ତିନିପଟେ କୁଶଭଦ୍ରା ନଦୀ ବହିଯାଇଥିବା ବେଳେ ଗୋଟିଏ ପଟେ ବାଲିବନ୍ତ ଉପରେ ଲୋକମାନେ ଯାତାୟାତ କରି ଆସୁଛନ୍ତି। ହେଲେ ବାତ୍ୟା ବନ୍ୟାଠାରୁ ବଡ଼ ବଡ଼ ବିପର୍ଯ୍ୟସ୍ତ ବେଳେ ମା ବିପଦରୁ ରକ୍ଷା କରିବା ସହ ସେହି ଗ୍ରାମରେ ଲୋକମାନଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ହେଲେ ଆଜିର ଦିନରେ ମା ପାଖରେ ସମସ୍ତେ ଆସି ଏକତ୍ର ହୋଇ ମାଙ୍କ ପୂଜାର୍ଚ୍ଚନା କରି ପ୍ରସାଦ ସେବନ କରିଥିବା ଘଟଣା ବାରମ୍ବାର ଆମ୍ଭେମାନେ ଅଙ୍ଗେ ଲିଭାଉଛୁ ବୋଲି ଆୟୋଜକ କହୁଥିବା ବେଳେ ଲୁଚି ଯାଉଥିବା ଭାଗବତ ଗୀତା ପାଠକୁ କିପରି ଗାଁ ଗାଁ ପୁନର୍ଜୀବିତ କରାଯିବ, ସେଥିପାଇଁ ଏକ ବାର୍ତ୍ତା ବାଣ୍ଟିଛନ୍ତି ଗ୍ରାମବାସୀ ଓ ମହନ୍ତ ମହାରାଜ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କାଳିଆ ଶାନ୍ତ କର, ଜୟ ହୋ। ମଣିମାଙ୍କର ଜୟ ହୋ, ବଡ଼ ଠାକୁରଙ୍କର ଜୟ ହୋ। ଏଇ ଭାଗବତ ହରିହାଟ ହେଉଛି ଆମର ଏଇ ଗ୍ରାମବାସୀ ଭକ୍ତବୃନ୍ଦମାନଙ୍କର। ଆଉ ଏଇ କଳି କଳୁଷ ନାଶନ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଏଇ ଭାଗବତ ଯେଉଁ ଘରେ ଘରେ ପଢ଼ିବା ଦ୍ୱାରା ଘରର ମଙ୍ଗଳ, ସଂସାରର ମଙ୍ଗଳ, ସପରିବାରର ମଙ୍ଗଳ। ଆଉ ଭାଗବତ ହେଣୁ ବନ୍ଦ ହେଇଯାଇଛି, ସବୁ ହରିନାମ ସଂକୀର୍ତ୍ତନ ସବୁ ବନ୍ଦ ହେଇଯାଇଛି। କ୍ୱଚିତ କେଉଁଠି ହରିନାମ ସଂକୀର୍ତ୍ତନ ହେଉଛି। କଳି ପାଇଁ ଏକମାତ୍ର, କଳିର ଜୀବର ଉଦ୍ଧାର ପାଇଁ ଏକମାତ୍ର ନାମ ସଂକୀର୍ତ୍ତନ।
ଭାଗବତର ତ ବିଭିନ୍ନ ପ୍ରକାର ଜିନିଷ ଅଛି। ଗୋଟିଏ କଥା ହେଲା, ସବୁଠାରୁ ସାର ହେଲା ସେ, ତାକୁ ଯିଏ ଅଧ୍ୟୟନ କରିବ ତା ମନରେ କିଛି ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଭାଗବତର। ଇଏ ଆମ ଗାଁରେ ମଧ୍ୟ 3ଟି ଭାଗବତ ଟୁଙ୍ଗି ଅଛି।
ସାରା ଓଡ଼ିଶା ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? ଭାଗବତ ସେମାନେ ପଢ଼ିବା ଆବଶ୍ୟକ ରହିଛି କି?
ନିହାତି ଆବଶ୍ୟକ। ସେମାନେ ପ୍ରତ୍ୟେକ ଇଏ ପାଇଁ ଭାଗବତ ରହିବା ଦରକାର। ଭାଗବତ ବି ସରକାର ବି ବହୁତ ପ୍ରୋତ୍ସାହନ ବି ଦେଲେଣି। ଭାଗବତ ଘର ପାଇଁ, ଭାଗବତ ଟୁଙ୍ଗି ପାଇଁ, ସବୁ ପାଇଁ ପ୍ରୋତ୍ସାହନ ଦିଆଯାଉଛି।
55 ମସିହାରୁ ଏଠି ଆମର କିଛି କିଛି 13-14 ଜଣ ଯୁବକ ମିଶିକିରି ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ସେମାନଙ୍କ ଭିତରୁ କିଛି ଲୋକ ବି ଗଲେଣି, ଦେହତ୍ୟାଗ କରିଗଲେଣି, ଆଉ କିଛି ଲୋକ ବୟୋବୃଦ୍ଧ ହେଇଗଲେଣି, ଆଉ 5-7 ଜଣ ତା ଦେହରୁ ଏବେ ଅଛନ୍ତି, କିନ୍ତୁ ଚଳପ୍ରଚଳ ବିଶେଷ କରୁନାହାନ୍ତି ଏବେ। ସେ ଇଏ ସଂସ୍ଥାଟା ଏବେ ଆବାହନ କାଳରୁ ଇଏ ଯେଉଁ ସଂସ୍ଥା ଚାଲି ଯାଉଥିଲା, ଛୋଟ ଛୋଟ ପିଲାମାନେ ତାକୁ ଏବେ ପୂର୍ଣ୍ଣାଙ୍ଗ କରିକି ଉନ୍ନତିରୁ ଉନ୍ନତି କରୁଛନ୍ତି। ସେତେବେଳେ ମାଗି ଯାଚିକିରି ଖୁବ୍ ହେଲେ 5-10 ହଜାର ଟଙ୍କାରେ କରୁଥିଲେ, ଅବିକା 3 ଲକ୍ଷ ଟଙ୍କା ତା ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ 1982 ମସିହାରେ ବୋଧେ ଏ ରଣାଦେବୀ ଠାକୁରାଣୀ ନୂଆ ସ୍ଥାପିତ ହେଇଛି ସୁରବାବୁଙ୍କ ଅବଦାନରେ। ଗାଁର ସମସ୍ତେ ମୂଲ ମଜୁରୀ ନାଗିକିରି ଠାକୁରାଣୀଙ୍କ ପ୍ରତିଷ୍ଠା ଆମେ କରିଥିଲୁ।
ଘରେ ଘରେ ଭାଗବତ ଟୁଙ୍ଗିର ବିନିର୍ମାଣ ହେଉ, ସାରା ବିଶ୍ୱ ପୁଣି ରାମରାଜ୍ୟରେ ପରିଣତ ହେଉ, ଏହା ହେଉଛି ଭାଗବତ ଟୁଙ୍ଗିର ମୂଳ ଉଦ୍ଦେଶ୍ୟ। ଯେଉଁ କାର୍ଯ୍ୟକ୍ରମ ଆଜି ଆମେ 64 ଜଣ ଭାଗବତ ପାଠକମାନଙ୍କୁ ନେଇ ହରିହାଟର ବ୍ୟବସ୍ଥା କରାଯାଇଛି ଏହି ଦିବ୍ୟଭୂମି ପୁଟୁପଡ଼ା ଗ୍ରାମରେ। ଏ ହେଉଛି ମୂଳ ବାର୍ତ୍ତା, ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ, ପୁନଃ ରାମରାଜ୍ୟ ଫେରିବା ପାଇଁ ଭାଗବତ ଘରେ ଘରେ ପାଠ କରାଯାଉ।
ଆମର ଏ ଯେଉଁ ଅଷ୍ଟପ୍ରହରଟି ଆଜି କରାଯାଉଛି, ଏହା ବହୁ ପୁରାତନ। ଏହା 1955 ମସିହା ଠାରୁ ଅଦ୍ୟାବଧି ହୋଇଆସୁଛି। ଏହି ଗ୍ରାମବାସୀ ଅଷ୍ଟପ୍ରହରୀ କଲା ସମୟରେ ସମସ୍ତ ଭେଦଭାବ ଭୁଲି ଆମେ କରିଥାଉ ଏବଂ ମନମାଳିନ୍ୟ ଦୂର କରି ସମସ୍ତେ ତାକୁ କରିଥାଉ। ଆମର ଯେଉଁ ଠାକୁରାଣୀ ଅଛନ୍ତି ମା ରଣାଦେବୀ, ଏ ରଣାଦେବୀଙ୍କର ମହିମା ବିଖ୍ୟାତ ଅଟେ। ଆମର ଗାଁର ଚାରିପଟେ କୁଶଭଦ୍ରା ନଦୀ ବୋହି ଯାଇଥିଲେ ମଧ୍ୟ ଏ ମାଆଙ୍କ କୃପାରୁ ଆମର କୌଣସି କ୍ଷତି ଆଜି ଯାଏଁ ହୋଇନାହିଁ। ବନ୍ୟା ହେଉ କି ବାତ୍ୟା ହେଉ କି ମରୁଡ଼ି, କୌଣସି କ୍ଷତି ଆମ ଗାଁକୁ କରିନାହିଁ। ମାଆଙ୍କର ମହିମା ଅତ୍ୟନ୍ତ ଅପାର ଅଟେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।